ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫ୍ ଷ୍ଟାଇଲ୍। ଏଇଠି ଦେଖନ୍ତୁ, ମୁଁ ବାଲିଯାତ୍ରା ପଳେଇ ଯାଇଛି। ସମସ୍ତେ ଆସୁଛନ୍ତି, ମୁଁ କେମିତି ସମ୍ଭାଳିବି ଯେ ଜାଣିଛନ୍ତି, ମୋ ଏମିତି ଲୋକ କେଉଁଠି ବି ରହିପାରିବନି। ଏତେ ଭିଡ଼ରେ ବି ମୋ ହଜବେଣ୍ଡକୁ ଘୋଷାଡ଼ି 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 ନେଇକି ଯାଇଛି, କିନ୍ତୁ ଦିନ 3ଟାରେ, ସରି, ଦିନ 1ଟାରେ। କାହିଁକି ନା ସନ୍ଧ୍ୟାବେଳେ ତ ଆପଣମାନେ ଜାଣିଛନ୍ତି, ଯେଉଁ ଭିଡ଼ରେ ମୋ ଗୋଡ଼ ହାତ କ'ଣ ହେଇଯିବ। ମୋ ପୁଅକୁ ନେଇ ଏକାଥରେ ମୁଁ ପଳେଇଲି, ଆଉ ରହିପାରିଲିନି। ଏଠି ଟିକେ ସନାତନ ଧର୍ମର ହେଉଥିଲା, ସେଠି ଟିକେ ପଳେଇଲି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋତେ ବି ଚିତା ନଗେଇଦେଲେ, ମୁଁ ବି ସେଠି ଦାନ ଧର୍ମ ଟିକେ କରିକି ଆଇଲି। ଏଇଠି ଦେଖନ୍ତୁ, ଏଇଠି ଲୋକଟାଟି ନା ନଣ୍ଡା ହେଇକି ଟିଭିରେ ବାହାରେ ନା ଜ୍ଞାନ ନା କ'ଣ ହୋତା, ମୁଁ ତ ଜାଣିନି। ଆପଣ ଯିଏ ଜାଣିଥିବେ କମେଣ୍ଟ କରି କହିବେ। ସିଏ ବି ଥିଲେ ସେଠି, ମୁଁ ଦେଖିଲି। ଟିକେ ନାକୁ ଏମିତି ଯୋଗ ଦେଇ ପଳେଇ ଆଇଲି। ଆଉ ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ସ୍କିପ୍ କରିବେନି, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଏମିତି ଦେଖନ୍ତୁ। ଭିଡ଼ିଓରେ ଯଦି ଜାରି ରହିବା ପାଇଁ, ଭିଡ଼ିଓ ଆହୁରି ଅନେକ ଦେଖିବା ପାଇଁ please like, share, comment, subscribe କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ, ମୁଁ ତ ବେଶୀ ଭିଡ଼ିଓ କରୁନି, ଯାହା କିଛି କରିଛି ଅଳ୍ପ ଅଳ୍ପ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ।
ମାମା ଏପଟକୁ ଇଏ ଅଛି ନା।
ସେ କଳା ନାଲି ଦେଖିଲ, ମୁଁ ଗୋଟେ ଏମିତି ଆଣିଛି ଯେ ଲିକୁ ଦେଖୁଛୁ।
ଯାଆନ୍ତୁ। ଏ ଐତିହାସିକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଆଜ୍ଞା। ଆପଣମାନେ ଆସନ୍ତୁ ସନଫେଷ୍ଟ ମେରି ଲାଇଫ ସ୍କୁଲ, ମାଗଣା ରେଜିଷ୍ଟ୍ରେସନ କରନ୍ତୁ, ମାଗଣାରେ ରେଜିଷ୍ଟ୍ରେସନ କରନ୍ତୁ, ଗେମ୍ ଖେଳନ୍ତୁ। ଏ ଐତିହାସିକ ବାଲିଯାତ୍ରାରେ ମାଗଣା ରେଜିଷ୍ଟ୍ରେସନ କରନ୍ତୁ, ଗେମ୍ ଖେଳନ୍ତୁ। ଆଉ ଗୋଟେ ଜିତୁଛୁ, ଦେଖିବା ଦେଖିବା ଜିତିଗଲେ କି? କଂଗ୍ରାଚୁଲେସନ ପ୍ରଶାନ୍ତ, ଆପଣ ଜିତିଗଲେ, କଂଗ୍ରାଚୁଲେସନ। ଆସି ଯାଆନ୍ତୁ।
5:30ରୁ 7:30 ତ ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ।
ଏଇଠି ଜଗନ୍ନାଥ ମହାବାହୁ। ଏଠି ସବୁ ମାଣ ବସେଇକି ସ୍ତ୍ରୀ ଲୋକମାନେ ଶକ୍ତି ବୋଧେ, ନାଇଁ ନାଇଁ, ଏଇଟା ଶକ୍ତି ମାନେ ଏଇଟା କ'ଣ ଗୋଟେ ଆଉ ମାଣ ବସେଇ ସ୍ତ୍ରୀ ଲୋକ ସବୁ ଚୁଗୁଲି ମାରୁଛନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କର କି ଗପ! ଏଠି ରେଷ୍ଟ ନେବାକୁ ତ ଭଲ ହେଇଛି। ହଁ, ଏଇଟା ରେଷ୍ଟ ନେବା ପାଇଁ ଗେଷ୍ଟ ହାଉସ୍। ନିକୁ, ଦେଖ ଏଇ କେମିତି ଗଛ, ଏଇ ସୁନସୁନିଆ ଶାଗ, ସବୁଦିନିଆ ଘାସ ଶାଗ, ଅଜୋଲା ଚାଷ, କଙ୍ଗୋ ସିଗ୍ନାଲ ଘାସ, ଗିନି ଘାସ, ମାନେ ଘାସ ହେଉଛି କେତେ ପ୍ରଜାତିର ଘାସ, କେତେ ପ୍ରଜାତିର ଲିକୁ। ଆଉ କାନ ଦିଦିଟା।
ତ ମୋର ଏମିତି ବାଲିଯାତ୍ରା କଟି ଯାଇଥିଲା ରାତି 8ଟା ଭିତରେ, ଆଉ ମୁଁ ରାତିରେ କିଛି ବି ନେଇପାରିଲିନି। ମୋତେ ଏତେ ବ୍ୟସ୍ତ ଅସ୍ତ ଥିଲା ଯେ ଏଇଠି ବି ମୁଁ ପୁରା ଦୋଳି ଖେଳୁଛି, ଉଠିବା ଅବସ୍ଥାରେ ନଥିଲି। ଭିଡ଼ିଓ ଯଦି ଭଲ ଲାଗୁଛି ଏମିତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ରାତିରେ କିଛି ବି ଦେଖିପାରିଲିନି, ଆମ୍ ସୋ ସରି। ମୋତେ ଏତେ ବାଧା ଲାଗିଥିଲା, ମୁଁ କେଉଁ ବାଟେ ଆସିବି? ଜୀବନ ନେଇ ଘରେ ପଡ଼ିଛି, ଶୋଇଛି ପୁରା। ପୁଣି ଯଦି ଆଉ ଭିଡ଼ିଓ କରେ ଆପଣଙ୍କ ସାଙ୍ଗେ ପୁଣି ଦେଖେଇବି।